ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓକୁ କ୍ଲିକ୍ କରିଥିବାରୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଟାଇଟେଲ୍ ଏବଂ ଥମ୍ବନେଲ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କେଉଁ ଟପିକ୍ ବିଷୟରେ କହିବା ପାଇଁ ଚାହୁଁଛି, ଯାହାକି ଟ୍ୱିଟରରେ ବର୍ତ୍ତମାନ ଏକ ଟ୍ରେଣ୍ଡିଂ ଟପିକ୍ ରହିଛି। ଆପଣମାନେ ଜାଣିଥିବେ, ଯାହାକି ମୋଦି ରୋଜଗାର ଦୋ। ସେହିଭଳି ଆମ ଓଡ଼ିଶା ପିଲା ଯଦି ଆପଣମାନେ ମେଜରିଟି ରହିବେ, ଆମେ ଏକ ଟ୍ୱିଟର ପ୍ରୋଗ୍ରାମରେ ଟ୍ୱିଟ୍ କରିବା ପାଇଁ ଚାହୁଁଛୁ ଯେ ଦେଖିପାରୁଥିବେ, ଯାହାକି ନବୀନ ରୋଜଗାର ଦୋ। ଆମର ଟ୍ୱିଟ୍ କରିବାର କାରଣ ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରିବେ ଆପଣ ଟ୍ୱିଟ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ। ଆପଣମାନେ ଜାଣିପାରୁଥିବେ, ଯାହାକି ଓଡ଼ିଶାର ଯେଉଁ ପୋଷ୍ଟ ବି ବାହାରୁଛି, ବହୁତ ଡିଲେ ହେଉଛି, ମାନେ ବହୁତ ଲେଟ୍ରେ ତାର ପ୍ରୋସେସ୍ ସବୁ ଚାଲୁଛି। ଆପଣମାନେ ଜାଣିପାରୁଥିବେ, ଯାହାକି OSSSC, OSSC ଭଳି ଏଇଭଳି ବହୁତ ଜବ୍ ବାହାରୁଛି, ଯାହାକି 5-6 ବର୍ଷ ଲାଗିଯାଉଛି ତାର ଟୋଟାଲ୍ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ହେବା ପାଇଁ। ବହୁତ ଏକ୍ଜାମ୍ ମଧ୍ୟ ହେଉନି ଠିକ୍ସେ। ଏଇଭଳି ଆପଣମାନେ ଜାଣିପାରୁଥିବେ ଓଡ଼ିଶାର କେଉଁଭଳି ଜବ୍ ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ସେହି ସମସ୍ୟାକୁ ଆପଣମାନେ ଦୂରେଇ କରିବା ପାଇଁ, ମାନେ ଦୂରେଇବାକୁ ଚାହୁଁଛନ୍ତି ଯଦି, ମୋ ସହିତ ଆପଣମାନଙ୍କୁ ସାଥ ହେବା ପାଇଁ ପଡ଼ିବ। ଯାହାକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଯେତିକ ଭାଇ ଭଉଣୀମାନେ ଅଛନ୍ତି, ଆମ ସହିତ ଆପଣ ସପୋର୍ଟ କରନ୍ତୁ, ଯାହାକି ଆମେ ଏକ ଟ୍ୱିଟର ପ୍ରୋଗ୍ରାମ୍ କରିବା ଏକ ଡେରେ। ସେଇ ଏକା ଟାଇମ୍ରେ ଆପଣମାନେ ସମସ୍ତେ ଟ୍ୱିଟ୍ କରିବା ପାଇଁ ପଡ଼ିବ ଏବଂ ଏହି ଟ୍ୱିଟ୍ ଯଦି ଆମେ 50-100 ପିଲା ମିଶି କରନ୍ତି, ତେବେ ଏହାର କୌଣସି ପ୍ରଭାବ ପଡ଼ିବନି, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଏଇ ଭିଡ଼ିଓର କରିବାର କାରଣ ଆପଣମାନେ ଜାଣିପାରୁଥିବେ, ଯାହାକି ବହୁତ ପିଲାମାନଙ୍କର ମେଜରିଟି ଦରକାର ଅଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସ୍ପେଶାଲି ୟୁଥ୍ ମାନେ, ଯେଉଁମାନେ ଯୁବପିଢ଼ି ଅଛନ୍ତି ଏବଂ ଜବ୍ ସର୍ଚ୍ଚ କରୁଛନ୍ତି, ଡେଲି ଜବ୍ ପାଇଁ ଆପଣମାନେ ଖୋଜି ହେଉଛନ୍ତି, ସେଇ ପିଲାମାନଙ୍କୁ ସ୍ପେଶାଲି ଜଏନ୍ କରିବା ଦରକାର ଏଇ ଟ୍ୱିଟ୍ ପ୍ରୋଗ୍ରାମ୍। ଏବଂ ୟୁଟ୍ୟୁବରମାନଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ବି ତାଙ୍କ ସବସ୍କ୍ରାଇବର ଏବଂ ୟୁଟ୍ୟୁବରେ ଭିଡ଼ିଓ ଏରକମ ଇନଫର୍ମେସନ୍ ଦେବା ଦରକାର, ଯାହାକି ସବୁ ପିଲା ଯୋଗଦାନ ଦେଇପାରିବେ, ଯାହାକି ଆମର ପ୍ରୋବ୍ଲେମ୍ ଯାହା ଥିଲା ତାହା ସଲ୍ଭ ହୋଇପାରିବ। ଏଇ ପ୍ରୋବ୍ଲେମ୍ ଏକା ମୋର ନୁହେଁ, ଏଇ ପ୍ରୋବ୍ଲେମ୍ ଆମ ସମସ୍ତ ପିଲାମାନଙ୍କର ଦରକାର, ଯାହାକି ଆପଣମାନେ ଜାଣିପାରୁଥିବେ, ଯାହାକି ଜବ୍ ଆମର ନିହାତି ଦରକାର। ପ୍ରୋଗ୍ରାମର ଆମର ମୂଳ ଲକ୍ଷ୍ୟ ଆପଣମାନେ ବୁଝି ସାରିଥିବେ, ଯାହାକି ଆମର ଯେଉଁ ଜବ୍ ବାହାରିଛି ଓଡ଼ିଶାରେ, ସେଇ ଜବ୍ ଡିଲେ ନ ହେବା ଦରକାର। ଯାହାକି ଏକ ପିଲା ଯଦି ଜବ୍ ଆପ୍ଲାଏ କରୁଛି, ତାର ଏଜ୍ ଲିମିଟ୍ ଯାହା ଅଛି, ଏଜ୍ ଲିମିଟ୍ କ୍ରସ୍ କରିଯାଉଛି, ସେ ଆଟେଣ୍ଡ କରିପାରୁନି ଏକ୍ଜାମ୍ ଏବଂ 5-6 ବର୍ଷ ଲେଟ୍ ହେବା ସତ୍ତ୍ୱେ ସେ ପିଲା ପାଠ ଟଚ୍ ବି ଠିକ୍ସେ ରଖିପାରୁନି। ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଏଇ ଜବ୍ ସମସ୍ୟାକୁ ନେଇ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ପିଲାମାନେ ଏହି ପ୍ରୋଗ୍ରାମକୁ ଜଏନ୍ କରନ୍ତୁ ଏବଂ ଇନଫର୍ମେସନ୍ଟି କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ ଏବଂ କେଉଁ ପିଲାମାନେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ନିହାତି ନିହାତି। ମୁଁ କହିବି, ସ୍ପେଶାଲି ୟୁଥ୍ ପିଲା, ୟୁଥ୍ ଯେଉଁମାନେ ଅଛନ୍ତି, ସେମାନେ ପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ସାଙ୍ଗସାଥି, ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଏଇ ପ୍ରୋଗ୍ରାମରେ ଜଏନ୍ କରିପାରିବେ ଏବଂ ଆମର ମେଜରିଟି ବି ଅଧିକା ରହିବ, ଯାହାଫଳରେ କି ଆମର ପ୍ରୋବ୍ଲେମ୍ ଯେଉଁ ଅଛି, ପ୍ରୋବ୍ଲେମ୍ ସଲ୍ଭ ହେବ।